ଜୁହାର ଦର୍ଶକ ବନ୍ଧୁ, ସରକାର ଧାନ କିନୁଛେ କହିବାର ଫେଲ୍ ଆଏ। ଧାନ କିନା ହଉଛେ ମିଲର୍ସ ମାନଙ୍କର ହିସାବେ। ଭେଡେନ ବ୍ଲକ ପ୍ରଧାନପାଲି ମଣ୍ଡିରେ ସନ୍ତୋଷିନୀ ସାହୁଙ୍କର 53.56 କୁଇଣ୍ଟାଲ ଧାନ 15.8ର ଆର୍ଦ୍ରତା ଥିଲା। ବୁଦ୍ଧଦେବ ପ୍ରଧାନଙ୍କର 130 କୁଇଣ୍ଟାଲ ଧାନ 16.8 ଆର୍ଦ୍ରତାର ଥିଲା। ଧୀରଜ ପ୍ରଧାନଙ୍କର 42.38 କୁଇଣ୍ଟାଲ 12.6 ଆର୍ଦ୍ରତାର ଥିଲା। ଜୁନ୍ 11 ଦିନେ ପ୍ରଧାନପାଲି ମଣ୍ଡିନୁ ବାଇଲଜୋରି ସ୍ଥିତ ରାଜୀବ ଲୋଚନ ରାଇସ୍ ମିଲ୍କେ ଧାନ ପଠାଯାଇଥିଲା। ସେନୁ ଗତକାଲି 109 ପ୍ୟାକେଟ୍ ଧାନ 19 ଆର୍ଦ୍ରତାର ଅଛେ କହିକରି ପ୍ରଧାନପାଲି ମଣ୍ଡିକେ ଫେରାଇ ଦିଆଗଲା। ସେନେ ଫେର୍ ଧାନର ଆର୍ଦ୍ରତା ଦେଖାଗଲା, ଯେନ୍ଟାକି ବାହାରିଲା 15.1। ତାର ମାନେ କାହାର ଶାସନ ଚାଲିଛେ? ଚାଷୀମାନେ ଚିନ୍ତାରେ ଅଛନ୍। ମଣ୍ଡିରେ ଆର୍ଦ୍ରତା ଠିକ୍ ଥିବା ବେଲେ ମିଲ୍ରେ ବିକ୍ରି ଅଯୋଗ୍ୟ ହେଇଯାଉଛେ। ତ ଗୁହାରି କରବେ କାହାକେ, ଶୁଣବା କିଏ? ପ୍ରଧାନପାଲି ମଣ୍ଡି ଦଲାଲ ମୁକ୍ତ ଆଏ ଆଉ ଚାଷୀ ଏଫେକ୍ଟିଭ ଧାନ ଆନିକରି ଯଦି ହଇରାଣ ହେବେ ତ ଶାସନ ପ୍ରଶାସନର ଆବଶ୍ୟକତା କାଣା ଆଏ? ଦେଖାଯାଉ ଏହି ଦିଗରେ କେ କେନ୍ ପଦକ୍ଷେପ ନେଉଛେ। ଧନ୍ୟବାଦ।